କଟକ ନୂଆବଜାର ସ୍ଥିତ ଶ୍ରୀ ଗୋପାଳକୃଷ୍ଣ ଗୋଶାଳାରେ ଚାଲୁଥିବା ମେଳା ସୋମବାର ସନ୍ଧ୍ୟାରେ ଉଦଯାପନ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଶାଳା ଟ୍ରଷ୍ଟର ସମ୍ପାଦକ ଗଣେଶ ପ୍ରସାଦ କଣ୍ଡେଇ, ମେଳା ସଂଯୋଜକ ବିଶ୍ୱନାଥ ଚୌଧୁରୀ, ସଭାପତି ବିଜୟକୃଷ୍ଣ ମହାନ୍ତି, କୋଷାଧ୍ୟକ୍ଷ ସୁରେଶ ପୋଦାର ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ମେଳାରେ ବିଭିନ୍ନ ମନୋରଞ୍ଜନ ପ୍ରତିଯୋଗିତା ହେବା ସହ ଗୋମାତାମାନଙ୍କୁ ପୂଜା କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୁପୁତ୍ର ସୌଭିକ ବିଶ୍ୱାଳ 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଅନୁଦାନ ଦେଇଛନ୍ତି।
चल रहा है। गौ माता के बारे में आज यहाँ हम बहुत कुछ सुनने के लिए पाए और बहुत कुछ सीखने के लिए पाए। और गौ माता का सेवा सबसे बड़ा धर्म है इस दुनिया में। पहले से ही जानते थे, मगर आज फिर से सुन के मन में बहुत आनंद महसूस हुआ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।